ପିଲାମାନେ, ଆଜି ଆମେ ଜ୍ୟାମିତି ବହିର କ'ଣ ପ୍ରଥମ ଅଧ୍ୟାୟ, ଯେଉଁଟାକି ଆମର ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଆଲୋଚନା କରିବା। ତ ପୂର୍ବ କ୍ଲାସରେ ତୁମେ ଜାଣିଥିବ ଯେ ଜ୍ୟାମିତି ହେଉଛି ଆମର କ'ଣ ଦୁଇଟି ଶବ୍ଦରୁ ଉଦ୍ଭବ। ସେଗୁଡ଼ିକ ହେଲା କ'ଣ? ଜିଆ ଆଉ ଗୋଟେ ହେଲା ମିତି, ଜ୍ୟାମିତି। ତେଣୁ ତାକୁ ଯଦି ଆମେ ଇଂଲିଶରେ କ'ଣ, ଇଂଲିଶର ଜିଓ ଆଉ ଗୋଟିଏ ହେଲା ମେଟ୍ରୋନ୍, ଏଇ ଦୁଇଟି ୱାର୍ଡ଼କୁ ନେଇ ଗଠିତ। ବୁଝିହେଲା? ଏଇ ଦୁଇଟି ୱାର୍ଡ଼ ଆମର ଇଏ ହେଉଛି ଆମର ଲାଟିନ୍ ଭାଷାରୁ ଗଣିତ। ବୁଝିହେଲା? ତାହେଲେ ଜ୍ୟାମିତି ଆମେ ଦେଖିବା। ଜ୍ୟାମିତିକୁ କ'ଣ କୁହାଯାଏ? ଜେମେଟ୍ରି। ଜେମେଟ୍ରି ହେଲା। ତାପରେ ଆମେ ଦେଖିବା କେଉଁ କେଉଁ ୱାର୍ଡ଼କୁ ନେଇ ଗଠିତ, କେଉଁ କେଉଁ ଲାଟିନ୍ ଶବ୍ଦକୁ ନେଇ ଗଠିତ ହେଲା। ଇଏ ହେଲା ଜ୍ୟା, ଇଂଲିଶରେ ହେଲା ଜିଓ, ଇଏ ହେଲା ଆମର ମିତି, ଇଏ ହେଲା କ'ଣ ମେଟ୍ରନ୍। ୟା ମାନେ କ'ଣ ଆମର? ଏଇଟା ଆମର ୟା ମାନେ ହେଲା ଆମର ଯାହା କହିଲେ ଆମର ପୃଥିବୀ। ଇଏ ହେଲା ମାପ ହେଲା ପୃଥିବୀ, ଇଏ ହେଲା ତାର ମାପ। ତାହେଲେ ସମୁଦାୟ ଉପରେ ଆମର କ'ଣ ହେଲା? ସମୁଦାୟ ଉପରେ ଜ୍ୟାମିତି କହିଲେ ତାହେଲେ ଆମେ କ'ଣ କ'ଣ ବୁଝିବା? ପୃଥିବୀର ମାପ। ୟା ମାନେ କ'ଣ ବୁଝିବା? ପୃଥିବୀର ମାପ। ପୃଥିବୀର ମାପ। ତ ପିଲାମାନେ ବୁଝିପାରିଲ? ତ ବର୍ତ୍ତମାନ ଆମେ ଯେଉଁ ଜ୍ୟାମିତି ପଢ଼ୁଛୁ, ଆମେ ସ୍କୁଲ ମାନଙ୍କରେ ଯେଉଁ ଜ୍ୟାମିତି ପଢ଼ୁଛୁ, ସେଇ ଜ୍ୟାମିତି ହେଉଛି ୟୁକ୍ଲିଡୀୟ ଜ୍ୟାମିତି ହେଲା, ୟୁକ୍ଲିଡୀୟ ଜ୍ୟାମିତି। ତେଣୁ ୟୁକ୍ଲିଡୀୟକୁ କ'ଣ କୁହାଯାଏ? ୟୁକ୍ଲିଡୀୟକୁ ଆମ ଜ୍ୟାମିତିର ଜନକ ବୋଲି କହିଥାଉ। ବୁଝିହେଲା? ବର୍ତ୍ତମାନ ଦେଖିବା ଏଠି ଆଉ ଆମର କ'ଣ କ'ଣ ସବୁ ଅଛି। ତାପରେ ଆମେ ଜ୍ୟାମିତିର ଜାଣିଛ ତମେ, ଜ୍ୟାମିତିର ସଂଜ୍ଞା ବିହୀନ ପଦ କୋଉଗୁଡ଼ା, ସଂଜ୍ଞା ବିଶିଷ୍ଟ ପଦ କୋଉଗୁଡ଼ିକ ଜାଣିଛ। ତ ସଂଜ୍ଞା ବିହୀନ ପଦ କୋଉଗୁଡ଼ିକ ନା ଆମର ସମତଳ, ବିନ୍ଦୁ ଆଉ ସରଳ ରେଖା। ସମତଳ, ବିନ୍ଦୁ ଆଉ ସରଳ ରେଖା ଜ୍ୟାମିତିରେ। ଏଇ ପୂର୍ବ କ୍ଲାସରେ ଆମେ ଆଲଜେବ୍ରାରେ ପଢ଼ିଥିଲେ, ସେଠି ମଧ୍ୟ ସେଟ୍ ଗୋଟିଏ କ'ଣ ରହୁଥିଲା? ସେଟ୍ ଗୋଟିଏ ସଂଜ୍ଞାବିହୀନ ପଦ ଆମେ ବୋଲି କହୁଥିଲେ, ହଁ ନା ନାହିଁ? ତାହେଲେ ସେଟ୍ ଗୋଟିଏ ସଂଜ୍ଞାବିହୀନ ପଦ, ଏଗୁଡ଼ା ମଧ୍ୟ ସଂଜ୍ଞାବିହୀନ ପଦ। ସଂଜ୍ଞାବିହୀନ ପଦ କହିଲେ ସଂଜ୍ଞା କାହାକୁ କୁହାଯାଏ? ଆମେ ଯେକୌଣସି ବୈଜ୍ଞାନିକ ପ୍ରମାଣ ଆଧାରରେ ଆମେ ଯଦି ତାର ତଥ୍ୟ ଥିବ, ପ୍ରାମାଣିକ ତଥ୍ୟ ଥିବ, ତେବେ ତାହାକୁ ଆମେ ସଂଜ୍ଞା ତାର ଅଛି ବୋଲି କହିବା। ଯଦି ତାର କିଛି ବୈଜ୍ଞାନିକ ପ୍ରମାଣ କିଛି ନଥିବ, ତାହେଲେ ତାକୁ ସଂଜ୍ଞାବିହୀନ ପଦ କୁହାଯିବ। ତ ଏଗୁଡ଼ା ଆମର ସେଗୁଡ଼ା ବୈଜ୍ଞାନିକ ଆଧାରିତ କୌଣସି ପ୍ରମାଣ ନାହିଁ, ତେଣୁ ଏଗୁଡ଼ିକ କ'ଣ ସଂଜ୍ଞାବିହୀନ ପଦ। କିନ୍ତୁ ଆମେ ଏମିତି ଜେନେରାଲି ସମତଳ କହିଲେ ଅନେକ ବିନ୍ଦୁ ମାନଙ୍କୁ ନେଇ ଗଠିତ। ବିନ୍ଦୁ ଆମେ କୌଣସି ଏକ ପେନସିଲର ମୁନ ଗୋଟେ ସମତଳରେ ଯଦି ଆମେ ଦାବିବା, ତାହେଲେ ଆମେ ଏଠି କହୁଛେ କ'ଣ, ଗୋଟେ ବିନ୍ଦୁ ସୃଷ୍ଟି ହେଲା। ସେହିପରି ସରଳରେଖା ଅନେକ ଗୁଡ଼ିଏ ବିନ୍ଦୁମାନଙ୍କର ସମାହାର, ଏହିପରି କହୁଛୁ ଆମେ, କିନ୍ତୁ ଏଗୁଡ଼ିକ ହେଲା ସଂଜ୍ଞାବିହୀନ ପଦ। ବୁଝିହେଲା? ବର୍ତ୍ତମାନ ଆଉ କ'ଣ ଅଛି ଦେଖିବା। ତ ବିନ୍ଦୁ ତ ମୁଁ କହିଲି ରେଖା, ସରଳ ରେଖା ହେଲା। ତମର ବହୁତ ରେଖା ତ ଜାଣିଛ, ରେଖାଖଣ୍ଡ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ, ହଁ ନା ନାଇଁ? ତ ରେଖାଖଣ୍ଡ କେତୋଟି, ମନେକର ଗୋଟେ ଇଟାରେ ତମର କେତୋଟି ଧାର ଅଛି, ହେଲା କହିଲେ କେତୋଟି ଧାର ଅଛି? ଗୋଟିଏ ଇଟାର ହେଲା 12ଟି ଧାର ଅଛି। ବୁଝିହେଲା? ପ୍ରତ୍ୟେକ ଧାର ଏକ ରେଖାର ଅଂଶ ବିଶେଷ, କିନ୍ତୁ ସରଳରେଖା ସୀମାହୀନ ଭାବେ ଲମ୍ବିଥାଏ। ଏହା ଆରମ୍ଭ ନାହିଁ କି ଶେଷ ନାହିଁ। ମାନେ ସରଳ ରେଖା ଦେଖ, ଏଇଟା ହେଲା ସରଳ ରେଖା, ଇଏ ହେଲା ରେଖାଖଣ୍ଡ। ସରଳରେଖା ଆମେ ତାର ମୂଳ ବିନ୍ଦୁ ଆମେ ପାଇପାରିବା ନାହିଁ, କୋଉଠୁ ଆରମ୍ଭ କୋଉଠି ଶେଷ ଆମେ କହିପାରିବା ନାହିଁ। ବୁଝିହେଲା? ଏହାର ସରଳରେଖାର ଆଦ୍ୟ ବା ପ୍ରାନ୍ତ ବିନ୍ଦୁ ନାହିଁ, ଆଦ୍ୟ ବା ପ୍ରାନ୍ତ ବିନ୍ଦୁ ନାହିଁ। ରେଖାଖଣ୍ଡର କେତୋଟି? ରେଖାଖଣ୍ଡର ହେଲା ଦୁଇଟି ଆଦ୍ୟ ବା ପ୍ରାନ୍ତ ବିନ୍ଦୁ ଥାଏ। ସେହିପରି ରଶ୍ମି ହେଲା ଗୋଟିଏ ଦିଗକୁ ବର୍ଦ୍ଧିତ ହୋଇଥାଏ, ହେଲା। ତ ଦୁଇଟି ବିପରୀତ ରଶ୍ମି ଯଦି ଆମେ ଗୋଟିଏ ଆଦ୍ୟ ବିନ୍ଦୁରେ ମିଳିତ ହେବେ, ତାହେଲେ ତାହା ଗୋଟେ ସରଳ ରେଖା ହେଉଛି, ହଁ ନା ନାହିଁ? ତ ବର୍ତ୍ତମାନ ଆମେ ରଶ୍ମିରେ ଗୋଟିଏ ଆଦ୍ୟ ବିନ୍ଦୁ, ବୁଝିହେଲା? ତ ମନେକର ଦେଖ, ଏଠି ଆମେ ଏଇ ସରଳ ରେଖାରେ ଦେଖିବା। ଏଇ ସରଳ ରେଖାରେ ମନେକର ତିନୋଟି ବିନ୍ଦୁ ହେଲା। ଏଇ ଏଲ ନାମକ ସରଳରେଖା ଏ ବି ସି ତିନୋଟି ବିନ୍ଦୁ ଅଛି, ହେଲା। ଏହାକୁ ଆମେ ଦେଖିଲେ ତିନୋଟି ପୃଥକ ବିନ୍ଦୁ। ଏହାକୁ ଆଖି ଆଗରେ ରଖି ଆମେ ସରଳରେଖା ଓ ବିନ୍ଦୁ ବିଷୟରେ ଆମେ ଗୋଟିଏ କଥା ସ୍ୱୀକାର୍ଯ୍ୟ କରିନେବା, କ'ଣ? ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ତାହେଲେ ଏଇଠୁ ଆମେ ସରଳରେଖା, ମୁଁ ଆଗରୁ ମଧ୍ୟ କହିଥିଲି, ସରଳରେଖା ହେଉଛି ବିନ୍ଦୁମାନଙ୍କର ସେଟ୍ ବା ବିନ୍ଦୁମାନଙ୍କର ସମାହାର। ବୁଝିହେଲା? ତାପରେ ଦେଖିବା, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଦୁଇଟି ପୃଥକ ବିନ୍ଦୁକୁ, ତମେ ପୃଥକ ବିନ୍ଦୁକୁ ଏ ମନେକର ଏ, ଆଉ ଗୋଟେ ପୃଥକ ବିନ୍ଦୁ ବି। ତାହେଲେ ଏଠି ଯେଉଁ ଧାରଣ କରୁଛି ସେଇ ବିନ୍ଦୁ ଗୁଡ଼ାକୁ ଆମେ ଯଦି ଇଏ କରିବା, ତାହେଲେ କ'ଣ କୁହାହେଉଛି? କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ ହେବ। ଏଇ ଦୁଇଟା ବିନ୍ଦୁ ମଧ୍ୟରେ କେବଳ ଗୋଟିଏ ସରଳରେଖା ଅବସ୍ଥିତ ହେବ। ତେଣୁ ଏଠି ଆମେ ଆଉ ଗୋଟେ ଦେଖିବା, ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ। ଆମେ ସରଳ ରୈଖିକ ବିନ୍ଦୁ ବା ଏକ ରେଖୀ ବିନ୍ଦୁ କାହାକୁ କହିବା, ହେଲା। ତ ନୋଟ୍ କରିନେବ, ତିନି ବା ତତ୍ତ୍ୱଧିକ ବିନ୍ଦୁ, ହେଲା, ତିନି ବା ତତ୍ତ୍ୱଧିକ, ହେଲା, କ'ଣ ତତ୍ତ୍ୱଧିକ, ତତ୍ତ୍ୱଧିକ ବିନ୍ଦୁ ଏକ ସରଳରେଖାରେ ସରଳରେଖାରେ ହେଲା ଅବସ୍ଥିତ ହେଲେ ସେମାନଙ୍କୁ ସରଳରୈଖିକ ବିନ୍ଦୁ କୁହାଯିବ। ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ ସରଳରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ କୁହାଯାଏ, ବା ଏକରେଖୀ ବିନ୍ଦୁ କୁହାଯାଏ। ମନେ ରଖିବ, ମନେ ରଖିବା ପାଇଁ ଏଠି କ'ଣ ଘୋଷିବାକୁ ତମକୁ କିଛି ସେମିତି ଘୋଷିବାକୁ ପଡ଼ିବ ନାହିଁ। ବୁଝିହେଲା? ମେନଲି କ'ଣ କୁହାହେଇଛି? ତିନି ବା ତତୋଧିକ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ହେଲେ ସେମାନଙ୍କୁ ସରଳରୈଖିକ ବିନ୍ଦୁ ବା ଏକ ରେଖିକ ବିନ୍ଦୁ କୁହାଯାଏ, ଏକ ରେଖୀ ବିନ୍ଦୁ କୁହାଯାଏ। ତାହେଲେ ମନେକର ତିନିରୁ ଅଧିକ ବିନ୍ଦୁ ଆମେ ଗୋଟିଏ ସରଳ ରେଖାରେ ଯଦି ଅବସ୍ଥିତ ହେଲେ, ମନେକର ଏ ବି ସି ଡି ହେଲା, ଏଇ ଚାରୋଟି ବିନ୍ଦୁ ଆମର ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଲେ, ତେଣୁ ଏଇ ଏ ବି ସି ଡି କୁ ଆମେ କ'ଣ କହିବା ନା ସରଳ ରୈଖିକ ବିନ୍ଦୁ ବା ଏକ ରେଖୀ ବିନ୍ଦୁ କହିପାରିବା। ବର୍ତ୍ତମାନ ଇଏ ଥିଲା ଆମର ସରଳ ରୈଖିକ ବିନ୍ଦୁ। ମୁଁ ଏହା ମନେ ରଖିବ। ଆଉ ଏଠି ଲେଖୁନି, ମୁଁ କହିବି ଆଉ ଯେଉଁ ସବୁ ବିନ୍ଦୁ ଆମ ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି ନାହିଁ, ହେଲା, ସେମାନଙ୍କୁ କ'ଣ ନୈକରେଖୀ କୁହାଯିବ। ସେମାନେ ଯଦି ଗୋଟିଏ ସରଳରେଖାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବେ ନାହିଁ, ସେଇ ବିନ୍ଦୁ ଗୁଡ଼ିକୁ ଆମେ କ'ଣ କହିବା? ନୈକରେଖୀ ବିନ୍ଦୁ ଆମେ କହିପାରିବା। ବୁଝିହେଲା? ବା ଅଣରୈଖିକ ବିନ୍ଦୁ ମଧ୍ୟ ତାକୁ କୁହାଯାଏ। ବୁଝିହେଲା? ତାପରେ ଦେଖିବା ଆମେ ସମତଳ ବିଷୟରେ ଟିକେ ଆଲୋଚନା କରିବା। ସମତଳ ମୁଁ ୟା ପୂର୍ବରୁ କହିଥିଲି, ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍ ଅଟେ। ହେଲା? ତାହେଲେ ଗୋଟିଏ ସମତଳକୁ ଚିହ୍ନିତ କରିବା ପାଇଁ ଅତି କମରେ ସେଥିରେ ଥିବା ତିନୋଟି ବିନ୍ଦୁ ଆବଶ୍ୟକ। ତିନୋଟି ବିନ୍ଦୁ ଆଉ ନହେଲେ ତମେ ଗୋଟିଏ ସମତଳ ଦର୍ଶାଇ ପାରିବ ନାହିଁ। ବୁଝିହେଲା? ଆଉ ଏଠି କିଛି ନାହିଁ, ଆମେ ଦେଖିବା ସ୍ୱୀକାର୍ଯ୍ୟ ଫର। ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ହେଲା? ତା ପରୀକ୍ଷା ମାଧ୍ୟମରେ ଆମେ, ତମେ ବହିରେ ଅଛି ଦେଖିଦେବ ପରୀକ୍ଷା କେମିତି କରାଯାଇଛି। ହେଲା? ତିନୋଟି ନୈକରେଖୀ ବିନ୍ଦୁ ଦ୍ୱାରା ଗୋଟିଏ ସମତଳ ସୃଷ୍ଟି ହେବ, ତାର ପ୍ରମାଣ ତମେ ଦେଖିବ। ବୁଝିହେଲା? ତାପରେ ଦେଖିବା ସମାନ୍ତର ସରଳରେଖା। ସମାନ୍ତର ସରଳରେଖା, ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କହିଲେ କ'ଣ? ମନେକର ଏଟା ଗୋଟେ ରେଖା L1, ଏଟା ହେଉଛି ମନେକର L2। ବୁଝିହେଲା? L1 ଆଉ L2। ତାହେଲେ ଆମେ କେତେବେଳେ ସମାନ୍ତର ସରଳରେଖା, ଦୁଇଟା ସମାନ୍ତର ସରଳରେଖା ବୋଲି କହିପାରିବା? ଏକ ସମତଳରେ ଥିବା, ଏକ ସମତଳରେ ଥିବା ଏକ ସମତଳରେ ଥିବା ଦୁଇଟି ସରଳରେଖା, ଏକ ସମତଳରେ ଥିବା ଦୁଇଟି ସରଳ ରେଖା ହେଲା ପରସ୍ପରକୁ ଛେଦ ନ କଲେ, ପରସ୍ପରକୁ ଛେଦ ନ କଲେ, ବୁଝିହେଲା? ନ କଲେ ସେ ଦୁଇଟିକୁ ସମାନ୍ତର ନ କଲେ ସେହି ରେଖା, ସେହି ସରଳ ରେଖା ଦୁଇଟିକୁ ସମାନ୍ତର ସରଳରେଖା, ସମାନ୍ତର ସରଳ ରେଖା କହିବା। ବୁଝିହେଲା? ତାହେଲେ ଏଇ ଦୁଇଟି ସମାନ୍ତର ସରଳରେଖା କେବେ ବି ସେ ଛେଦ କରିବେ ନାହିଁ। କେତେବେଳେ ଛେଦ କରିବେ ନାହିଁ? ଯେତେବେଳେ ଦେଖିବ ଦୁଇଟି ସରଳରେଖା ଏଠି ଯେତିକି ଦୂରତା ଏଠି ମଧ୍ୟ ସେତିକି ଦୂରତା ଥିବ, ସେତେବେଳେ ସେମାନେ କେବେ ବି ଛେଦ କରିବେ ନାହିଁ କୋଉଠି ବି। ବୁଝିହେଲା? ତ ସମାନ୍ତର ସରଳରେଖା ଆମେ ଦେଖିଲୁ, କିନ୍ତୁ ଏଠି ଅଛି କି ଆମ ସମାନ୍ତର ଅଛି କି ସରଳରେଖା ଦୁଇଟା? ନାହିଁ, ଦୁଇଟା ଆମର ସମାନ୍ତର ନାହିଁ, ତେଣୁ ଆମର ଏଠି ଛେଦ ହେଇଛି। ଦୁଇଟି ସରଳରେଖା ଛେଦ କଲେ ତ ତମେ ଜାଣିଛ ପୂର୍ବରୁ, ଏଠୁ ଆମେ ଟିକେ ଜ୍ଞାନ ଆହରଣ କରିବା କ'ଣ? ଏଗୁଡ଼ା ହେଲା ତାର ବିପରୀତ କୋଣ, ବିପରୀତ କୋଣ ବା ପ୍ରତୀପ କୋଣ। ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ, ଏଇ କୋଣ ଏଇ କୋଣ ହେଲା। ଏଟା ତ ତମେ ବୁଝିଥିବ ଆଗରୁ। ମନେକର ଇଏ ହେଲା କେତେ 90 ଡିଗ୍ରୀ ହେବ, ଯଦି ଇଏ ବି କେତେ ହେବ ଆମର ଏଇଟା ହେଲା ଗୋଟିଏ 180 ଡିଗ୍ରୀ ହେବ। ତେଣୁ ଇଏ 90 ହେଲେ ଇଏ ବି 90 ହେବ। ଇଏ 90 ହେଲେ ପ୍ରତୀପ କୋଣ ଅନୁସାରେ ଇଏ 90 ହେବ, ଇଏ 90 ହେଲେ ପ୍ରତୀପ କୋଣ ଅନୁସାରେ ଇଏ 90 ହେବ। ତ ସମୁଦାୟ ଆମର ଏଠି କେତେ ହେଲା? ଗୋଟେ ବୃତ୍ତ ଆକାର ଅଛି, ବୃତ୍ତର କେନ୍ଦ୍ରଟା 360 ଡିଗ୍ରୀ କୋଣ ଉତ୍ପନ୍ନ ହୋଇଥାଏ, ତେଣୁ ଇଏ ମଧ୍ୟ କେତେ ହେବ? 360 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାରେ ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ, କହିପାରିବ? ହେଲା, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା, ଦୁଇଟି ସରଳରେଖା ଅତି ବେଶୀରେ ଆମର କେତୋଟି ବିନ୍ଦୁରେ ଛେଦ କରିପାରିବ? ଦୁଇଟି ସରଳ ରେଖା ମୁଁ ଦେଖାଉଛି, ଦୁଇଟି ସରଳ ରେଖା କେତୋଟି ବିନ୍ଦୁରେ ଛେଦ କରିବ ଦେଖିବା। ହେଲା, ତ ଆମେ ତାର ସୂତ୍ର ଅଛି କ'ଣ? ଆମର ଦୁଇଟି ସରଳରେଖା କଲେ 2 ଇଣ୍ଟୁ 2 ଫେଡ଼ାଣ 1 କରିବ ହରଣ 2 କରିବ, ସମାନ କେତେ ହେଲା? 2 ଗୁଣନ 1 ବାଇ 2 ଇକ୍ୱାଲ 2 ବାଇ 2 ସମାନ 1, ଗୋଟିଏ ବିନ୍ଦୁରେ। ତାହେଲେ ଦୁଇଟି ସରଳରେଖା ମାନେ ଅତି ବେଶୀରେ ଦୁଇଟି ସରଳରେଖା ଅତି ବେଶୀରେ ଗୋଟିଏ ବା ଏକଟି ବିନ୍ଦୁରେ ଛେଦ କରିବେ। ସେହିପରି ଏକ ସମତଳରେ ଅବସ୍ଥିତ ତିନୋଟି ଯଦି ଆମର ହେଇଥିବ, ତିନୋଟି ସରଳରେଖା, ତିନୋଟି ସରଳରେଖା ହେଲେ ତା ପାଇଁ ସୂତ୍ର ଦେଖ କେତୋଟି ବିନ୍ଦୁରେ ଛେଦ କରିବ। ଆମେ ମାକ୍ସିମମ୍ କେତୋଟି ବିନ୍ଦୁରେ ଛେଦ କରିବ ତାହା ନିର୍ଣ୍ଣୟ କରିବା ପାଇଁ ଏଠି ଯେମିତି ଆମେ କେତୋଟି ଥିଲା ଦୁଇଟି ବେଳେ 2 ଲେଖୁଥିଲୁ, ଆମେ ଏଠି 3 ଇଣ୍ଟୁ 3 ମାଇନସ୍ 1 ଡିଭାଇଡ଼ ବାଇ 2 ତ 3 into 2 by 2 equal to 6 by 2 equal to 3। କେତେ? 3। ବୁଝିହେଲା? ତ ସେହିପରି ଏଠି କେତୋଟି ବିନ୍ଦୁ, ମାନେ ତିନୋଟି ସରଳରେଖା ତିନୋଟି ବିନ୍ଦୁରେ ଆମର ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିପାରିବେ। ବୁଝିହେଲା? ସେହିପରି ମନେକର ଚାରୋଟି ଥିବ, ଚାରୋଟି ସରଳ ରେଖା ଥିବ, ହେଲା। ସରଳ ରେଖା ଥିଲେ ଆମର କ'ଣ ହେବ? ସୂତ୍ର ଅନୁସାରେ 4 ଗୁଣନ 4 minus 1 divided by 2 equal to 4 into 3 by 2 into 4 3 12, 12 by 2 is equal to 6 କହିଲେ 6ଟି ବିନ୍ଦୁରେ ଛେଦ କରିବେ। ଚାରୋଟି ସରଳରେଖା ଅତି ବେଶୀରେ 6ଟି ବିନ୍ଦୁରେ ଛେଦ କରିପାରିବେ। ବୁଝିହେଲା? ତମକୁ ଗୋଟି ଗୋଟି କରି ସୂତ୍ର ସବୁ ଏଠି କୁହାଗଲା, ପରୀକ୍ଷାରେ ପଡ଼ିପାରେ। ଯଦି 5ଟି କି 6ଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ, ମନେ ମନେ ତମେ ହିସାବ କରିବ। ବୁଝିହେଲା? ଏଟା ତମ ପାଇଁ ମୋ କ୍ୱେଶ୍ଚନ୍ ଯେ 6ଟି ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ। ବୁଝିହେଲା? ତ ଏବେ ଆମେ ଦେଖିବା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ହେଲା, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ମନେକର ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ତାଙ୍କ ଭିତରେ ଦୂରତା। ଆଗରୁ ବି ଆମେ ଛୋଟ ଶ୍ରେଣୀରେ ଏଇଭଳିଆ ଏପରି ବା କ'ଣ ଯୋଉଟାକି ଆମ ରେଖାଖଣ୍ଡ କାହାକୁ କୁହାଯାଏ କହୁଥିଲେ ବହୁତ, ସେତେବେଳେ କ'ଣ ଛୋଟ ଶ୍ରେଣୀରେ କହିଦେଉଥିଲେ କ'ଣ ଯେ ଆମର ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ କ'ଣ କୁହାଯାଏ? ରେଖାଖଣ୍ଡ କୁହାଯାଏ। ତ ଏଠି ଆମେ ଦେଖିବା ସେଇ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା କିପରି ବାହାର କରିବା। ହେଲା, ସରଳ ରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ ଦେଖିବା। ହେଲା, ତାପରେ ରୁଲର ସ୍ୱୀକାର୍ଯ୍ୟ ଆମେ ତ ଜାଣିଛ ରୁଲର ସ୍ୱୀକାର୍ଯ୍ୟ। ଆଉ ଏଠି ମନେ ରଖିବ ତମେ କ'ଣ, ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ହେଲା, ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ସରଳରେଖା ଆଦ୍ୟ ପ୍ରାନ୍ତ ବିନ୍ଦୁ ବିହୀନ ସେ କହିସାରିଛି। ସରଳରେଖା ବିଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, ଅର୍ଥାତ୍ ସରଳରେଖା କିଛି ଫାଙ୍କ ନାହିଁ। ବୁଝିହେଲା? ଦେଖିବା ଆମେ ମଧ୍ୟବର୍ତ୍ତିତା କ'ଣ, ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା ହେଲା, ମଧ୍ୟବର୍ତ୍ତିତା ଯଦି ଏ ବି ସି ତିନୋଟି ପୃଥକ ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରିଥାନ୍ତି, ହେଲା, ଏବଂ AB plus BC equal to AC, ତେବେ ବି ବିନ୍ଦୁଟି ହେଲା ଏ ଓ ସି ର ମଧ୍ୟବର୍ତ୍ତୀ ହେବ। ଏହାକୁ ଆମେ ଏଇ ଟାଇପର ଲେଖିପାରିବା। ତ ଦେଖିବା ଆମେ, ହେଲା, ମଧ୍ୟବର୍ତ୍ତିତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ ମରିସ୍ ପାଶ୍ଚର ହେଲା ପ୍ରକାଶ କରିଥିଲେ। ବୁଝିଲା? ତ ବର୍ତ୍ତମାନ ଆମେ ଦେଖିବା ମଧ୍ୟବର୍ତ୍ତିତା। ହେଲା, ଦେଖିବା ମଧ୍ୟବର୍ତ୍ତିତା। ମନେକର ଏ ବି ସି ତିନୋଟି ବିନ୍ଦୁ, ହେଲା, ମନେକର ଏଠି ଏ ବି ସି, ହେଲା। ତ ଯଦି ଏ ବି ସି ତିନୋଟି ଆମେ ପୃଥକ ବିନ୍ଦୁ ଦେଲୁ, ଏକ ସରଳରେଖାରେ ଅବସ୍ଥାନ ହେଲେ, ମାନେ ଏକ ରେଖୀ ବିନ୍ଦୁ ହେଲେ, ହେଲା, ତ ଏଠି ଆମେ କ'ଣ କହିପାରିବା? ଯଦି ଏଇଠି ଆମର ଏ ବି ପ୍ଲସ୍ ବି ସି ମିଶିକି କେତେ ହେବେ? ଏ ସି ହେବେ, ଏ ସି ସହିତ ସମାନ ହେବ। ତାହେଲେ ଆମେ ଜାଣିବା ଯେ ଏ ଆଉ ସି ମଧ୍ୟରେ ବି ବିନ୍ଦୁ ଅବସ୍ଥାନ କରିଛି ବା ଅବସ୍ଥିତ। ବୁଝିହେଲା? ଏହାକୁ ଆମେ କୋଉ ଆକାରରେ ଲେଖିପାରିବା? ଯଦି ମଧ୍ୟବର୍ତ୍ତିତା ଥିବ, ମଧ୍ୟବର୍ତ୍ତୀ ଥିବ, ତାହେଲେ ଏଠି ହେବ ଏ ବି ସି ଏଇ ଆକାରରେ ଆମେ ଲେଖିପାରିବା, କିମ୍ବା ଆଉ କେଉଁ ଉପାୟରେ ଲେଖିପାରିବା? ସି ହେଲା ବି ଏ ବି ଲେଖିପାରିବା। ବୁଝିହେଲା? ସି ବି ଏ ବି ଇଏ ଲେଖିପାରିବ, କିମ୍ବା ଏଇ ତାଙ୍କର ଅବସ୍ଥାନକୁ ଇଏ ସୂଚାଏ। ଏଗୁଡ଼ା ସବୁ ଅବସ୍ଥାନକୁ ବୁଝାଏ, ହେଲା ନା? ତ ଏବେ ଦେଖିବା ରେଖାଖଣ୍ଡର, ମାନେ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ରହିପାରିବ କହିଲ ଦେଖିବା। ରେଖାଖଣ୍ଡର ମଧ୍ୟବିନ୍ଦୁ କେତୋଟି ରହିପାରିବ? ମଧ୍ୟବିନ୍ଦୁ ଆଉ ମଧ୍ୟବର୍ତ୍ତିତା ଅଲଗା ଅଲଗା। ମଧ୍ୟବର୍ତ୍ତିତା କହିଲେ ଯେମିତି ମନେକର ଏବେ ମନେକର ଏ, ଇଏ ହେଲା ବି, ଏଠି ମନେକର ଗୋଟେ ବିନ୍ଦୁ ପି ଅଛି, ତାହେଲେ ତାଙ୍କ ମଝିରେ ସିଏ ଅଛି। ମଝିରେ କହିଲେ ପୁରା ମଧ୍ୟବିନ୍ଦୁରେ ନାହିଁ। ମଧ୍ୟବିନ୍ଦୁ କହିଲେ ମନେକର ଏ ବି, ଇଏ ହେଲା ଏ ବି, ଏଠି ପି, ଅର୍ଥାତ୍ ପି ବି ଯେତିକି ହେବ, PB is equal to PA, ଏମିତି ହେଲେ ମଧ୍ୟ ଏଠି କ'ଣ କୁହାଯିବ ତୁମକୁ? ମଧ୍ୟବିନ୍ଦୁ। ଏ ବିର ମଧ୍ୟବିନ୍ଦୁ କିଏ? ପି କୁହାଯିବ। ଏଟା ହେଲା ମଧ୍ୟବିନ୍ଦୁ, ହେଲା। ଇଏ ହେଲା ମଧ୍ୟବର୍ତ୍ତିତା। ଯଦି A P is equal to does not equal to PB ହେବ, ହେଲା, ତାହେଲେ ଇଏ ମଧ୍ୟବର୍ତ୍ତିତା। ବୁଝିହେଲା? ରଶ୍ମି ବିଷୟରେ ବି ତମକୁ କୁହାହେଇଛି। ରଶ୍ମିର ପ୍ରାନ୍ତ ବିନ୍ଦୁ ଗୋଟିଏ ବୋଲି ତମେ ମୁଁ ଆଗରୁ କହିଛି ତମକୁ, ବୁଝିଲା? ବର୍ତ୍ତମାନ ଆମେ ଦେଖିବା କ'ଣ ଦେଖିବା? ଉତ୍ତଳ ସେଟ୍, ହେଲା। ଉତ୍ତଳ ସେଟ୍ ସଂଜ୍ଞା ତ ମନେ ରଖ, ମୁଁ ଖାଲି କହିଦେଉଛି, ହେଲା। କ'ଣ ଉତ୍ତଳ ସେଟ୍ର ସଂଜ୍ଞା ହେଲା? ସେଟ୍ ଏସ୍ ର, ନହେଲେ ଲେଖିଦେଉଛି ଦେଖ, ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ, ଯେ କୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ହେଲା, ଏ ଓ ବି, ଏ ଓ ବି ହେଲେ ଏ ବି ରେଖାଖଣ୍ଡ, ହେଲା, ଏ ବି ରେଖାଖଣ୍ଡ ଆମର ଏସ୍ ହୁଏ, ତେବେ ଏସ୍ କୁ ଉତ୍ତଳ ସେଟ୍ କୁହାଯାଏ। ତେବେ ଏସ୍ କୁ ଉତ୍ତଳ ସେଟ୍ କୁହାଯାଏ। ବୁଝିହେଲା? ସଂଜ୍ଞା ମନେ ରଖିବ, ହେଲା। ତ ଉତ୍ତଳ ସେଟ୍ ସମ୍ବନ୍ଧୀୟ ମୁଁ କିଛି ତମମାନଙ୍କୁ କ'ଣ ତଥ୍ୟ କହୁଛି, ତମେ ମନେ ରଖିବ। କ'ଣ ସେଇ ତଥ୍ୟ ଗୁଡ଼ିକ? ଯେ ଦୁଇଟି ଉତ୍ତଳ ସେଟ୍ ର ଛେଦ ଏକ ଉତ୍ତଳ ସେଟ୍, ଦୁଇଟି ଉତ୍ତଳ ସେଟ୍ ର ଛେଦ ଏକ ଉତ୍ତଳ ସେଟ୍ ହେବ, ହେଲା। ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ। ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସଂଯୋଗ କହିଲେ ଆମର ୟୁନିୟନ ହୋଇନପାରେ, କିନ୍ତୁ ଛେଦଟା ଉତ୍ତଳ ସେଟ୍ ହେବେ, ଇଣ୍ଟରସେକ୍ସନଟା ଆମର ଉତ୍ତଳ ସେଟ୍ ହେବେ।
ବୁଝିହେଲା? ତାପରେ ଆଉ ଗୋଟେ ତମର କ୍ୱେଶ୍ଚନ ଥିବ, ଦେଖ, ସରଳ ରେଖାର ପାର୍ଶ୍ୱ, ସରଳ ରେଖାର ପାର୍ଶ୍ୱ ହେଲା। ସରଳ ରେଖାର ପାର୍ଶ୍ୱ କାହାକୁ କହିବ ତମେ? ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ। ମନେକର ଗୋଟିଏ ସରଳରେଖା ଅଛି, ମନେକର ଏଠି ଗୋଟେ ଏଟା L1 ସରଳରେଖା, ଏଠି ମନେକର ବି ଗୋଟେ ବିନ୍ଦୁ ଅଛି, ହେଲା। ତାହେଲେ ତମେ ଏବେ କ'ଣ କହିପାରିବ? ଏଲ୍ ସରଳରେଖାର ଗୋଟିଏ ପାର୍ଶ୍ୱ କିଏ? ଏ। ଆଉ ଗୋଟିଏ ପାର୍ଶ୍ୱ କିଏ? ବି। ହେଲା। ତେଣୁ ତମେ ଲେଖିପାରିବ କାହାକୁ କୁହାଯାଏ, ହେଲା। ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ, ଏଟା ହେଲା ଏ ପାର୍ଶ୍ୱ, ଇଏ ହେଲା ବି ପାର୍ଶ୍ୱ କୁହାଯାଏ। ବୁଝିହେଲା? ତ ତମେ ଏଠୁ ବୁଝିବ। ତାପରେ ମୁଁ ତମକୁ ସବୁ ଅନୁଶୀଳନୀ 1 ମୁଁ ତମକୁ କ'ଣ ଆନ୍ସର ଲେଖି ମୁଁ ଫଟୋ ମାଧ୍ୟମରେ ହ୍ୱାଟ୍ସଆପ୍ରେ ପଠେଇବି। ବୁଝିହେଲା? ଆଜି ପାଇଁ ତାହେଲେ ଆମେ ଜ୍ୟାମିତି କ୍ଲାସ୍ ଏତିକିରେ ରଖିବା।